ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ। ଆଉ ଆଜି ଡେଟ୍ ହଉଛେ ନା 11 ତାରିଖ, 11/2/2021, ଆଉ ବାର ହଉଛି ଆଜି ଗୁରୁବାର। ଆଉ ଇହାଦେ ଟାଇମ୍ ହେଇଗଲାନ 10:30। ତ ଏବେ ମୁଇଁ ଯାଉଛେ ରନ୍ଧାବଢ଼ା କରବାର୍ ଲାଗି। ତ ଆଜି ମୁଇଁ ଭାବୁଛେଁ, ଆପଣମାନଙ୍କୁ କାଲି ଏନ୍ତା କହିଥିଲି ମୁଇଁ ମିଠା ଖଟା ଡାଲି, ତ ଆଜି ମୁଇଁ ବନଉଛେ ମିଠା ଖଟା ଡାଲି। ଆଉ ଆପଣମାନଙ୍କୁ ମୁଇଁ ନା ତାର ରେସିପିଟା ଦେଇ ଦଉଛେ, ତ ଦେଖିବେ ଆପଣମାନେ। ତ ଚାଲୁନ୍ ଯିମା ବନାମା। ତ ଫ୍ରେଣ୍ଡସ୍, ଆମକୁ ମାନଙ୍କୁ ଦରକାର ରାହାଡ଼ି ଡାଲି। ରାହାଡ଼ି ଡାଲିକେ ଦେଖୁନ୍, ମୁଇଁ ଭାଜି ଦେଇଛେଁ ଟିକେ, ଦେଖୁନ୍ ଭାଜି ଦେଇଛେଁ। ଆଉ ଆମକୁ ଦରକାର ସୁରସୋ, ତାପରେ ମେସିଙ୍ଗା ପତର ଟିକେ, ଆମୁଲ ଆଉ ଶୁଖା ମିର୍ଚାଟେ, ଟମାଟୋ ଗୁଟେ, ଆଉ ଲୁଣ ଆଉ ହଳଦୀ, ଏତ୍କି ଦରକାର। ଆଉ ଯଦି ମିଠା ଖଟା ଡାଲି ସମସ୍ତେ ଖାଇବେ ତ ଇଟା ଆମ୍ବୁଲ ଆର୍ ଖଣ୍ଡେ ଅଧେ ପକାବେ। ଆଉ ଆପଣଙ୍କର ମେମ୍ବର ହିସାବେ, ଘରର ମେମ୍ବର ହିସାବେ ଯେନ୍ତା ଟିକେ ଖଟା ଆସ୍ବା ଡାଲି, ସେନ୍ତା ହିସାବେ ଟମାଟୋ ଆଉ ଗୋଟେ ଦେବେ, ଆଉ ଖଣ୍ଡେ ଆମ୍ବୁଲ ଦେବେ। ତ ହେନ୍ତା କଲେ ନା ଖଟା ଆସ୍ବା। ଆଉ ଟିକେ ମେସିଙ୍ଗା ପତର ଦେବେ, ଯଦି ଆପଣମାନେ ସମସ୍ତଙ୍କର ଲାଗି କରୁଛନ୍ ବେଲେ ଆଉ ଟିକେ ମେସିଙ୍ଗା ପତ୍ର ଦେବେ। ତ ମୁଇଁ ଇଟା ନା ମୋର୍ ଲାଗି ଖାଲି ମିଠା ଖଟା ଡାଲି କର୍ମି, ଆଉ ତିନି ଜଣଙ୍କର୍ ଲାଗି ନା, ଇଶା ଦିଶା ଆଉ ତାର୍ ବାପା ଲାଗି, ତିନି ଜଣଙ୍କର୍ ଲାଗି ସାଧା ଯେନ୍ତା ରାନ୍ଧସନ୍ ହେନ୍ତା ରାନ୍ଧମି। ତ ଆମକୁ ଏତ୍କି ଡାଲି ହେଇଯାଏସି ଆମକୁ ଏତ୍କି ଡାଲି। ତ ଏତ୍କି ଆଉ ପାଣି ଦରକାର। ତ ଚାଲୁନ୍ ଷ୍ଟାର୍ଟ କର୍ମା, ଏଇଟା କେନ୍ତାରେ କର୍ମା କାଣା ବତାମି ଆପଣମାନଙ୍କୁ। ତ ପ୍ରେସର୍ କୁକର୍ ବସେଇଦେମା। ଆଉ ପ୍ରେସର୍ କୁକର୍ ବସେଇ ସାରିଲା ପରେ ନା ଆମେ ଦେଇଦେମା ଏଥିରେ ପାଣି, ଆମେ ଦେଇଦେମା ଏଥିରେ ପାଣି। ଆମକୁ ଏଥିରେ ମାନେ ସିଝଲା ଭରକ ଦେବେ। ତ ଆମକୁ ଏତ୍କି ହେଇଯିବା, ଏତ୍କି ପାଣି। ଆଉ ଇତାର ପରେ ନା ମୁଇଁ ଦେଇଦେମି ଡାଲି, ଡାଲି ଦେଇ ଦଉଛେଁ। ତାରପରେ ଡାଲି ଦେଇ ସାରିଲା ପରେ ଏଥିରେ ମୁଇଁ ଦେଇଦେମି ହଳଦୀ। ହଳଦୀ, ତାପରେ ଦେଇଦେମି ଲୁଣ। ନର୍ମାଲି ଆମେ ଯେନ୍ତା ଡାଲି ବସାସୁଁ ହେନ୍ତା ନ ପ୍ରୋସେସ୍ ହେନ୍ତା କରବେ। ଡାଲି ଲୁଣ ଦେଲି, ତାପରେ ଆମେ ଦେଇଦେମା ଏଥିରେ ଟମାଟୋଟେ ଦେଇଦେମା। ତ ଯେନ୍ କାଟିଥିଲି ଟମାଟୋ, ସେ ଟମାଟୋକେ ଦେଇଦେମା ଏଥି। ଆଉ ତାପରେ ଏଇଟାକେ ଲକ୍ କରିଦେମା ଆଉ ସିଟି କରିଦେମା ସିଝବାର୍ ତକ୍। ମୋତେ ଟିକେ ଲୁଣ ହଳଦୀ କମ୍ ଲାଗଲା ବେଲେ ମୁଇଁ ଆଉ ଟିକେ ହଳଦୀ ଦେଇ ଦଉଛେ। ଆଉ ଏବେ ନା ଏଇଟାକେ ଲକ୍ କରିଦେମା। ଲକ୍ କରିଦେଇକରି, ଯେହେତୁ ଭଜା ହେଇଛେ ଡାଲି, ଆମେ ଏଇଟାକେ 4ଟା ସିଟି ଖଣ୍ଡେ ଦେଇଦେମା। ଫୁଲ୍ରେ ଗୋଟେ ଆଉ ତାପରେ ଲୋରେ 3ଟା। ତ 4ଟା ସିଟି ଦେଇଦେଲେ ହେଇଯିବା, ଡାଲି ସିଝିଯିବା। ତ ଦେଖୁନ୍, ଆଉ ତାପରେ ଫେର୍ ଆପଣମାନଙ୍କୁ ମୁଇଁ ଦେଖଉଛେ ଫେର୍ କାଣା କରାହେବା ଯେ। ଇଟା ଲକ୍ କରିଦେଲି, ତାପରେ 4ଟା ସିଟି ତକ୍ ୱେଟ୍ କରୁ। ମୁଇଁ ଏବେ ଇଟା ଭାତ ପାଣି ବି ବସେଇଦେଲି ନ। ଇଆଡ଼େ ଭାତ ପାଣି ଗରମ ହଉ ହଉ ହେଟା ବି ହେଇଯିବା। ତାପରେ ପରଜିବାର୍ ଲାଗି ନା ମୁଇଁ ପ୍ରେସର୍ କୁକର୍କେ ଇଆଡ଼କେ ଧରି ଆସ୍ମି ଆଉ ଭାତ ପାଣିକେ ଦେଇଦେମି ଇଣ୍ଡକ୍ସନ୍କେ। ଏବେ ଇଟା ଆସିଗଲା ଗୋଟେ ସିଟି।
ତାପରେ ଲୋ କରିଦେମା। ଲୋରେ ତାପରେ ତିନିଟା ସିଟି କରିଦେମା। ଦେଖୁନ୍, ଲୋ କରିଛେଁ ଆଉ ତିନିଟା ସିଟି କରିଦେମା। ଦୁଇଟା ସିଟି ହେଇଗଲା, ତିନିଟା ସିଟି, ଚାରିଟା ସିଟି। ଏବେ ନା ବନ୍ଦ କରିଦେମା। ତାର ଆପେ ଆପେ ତାପରେ ବାଷ୍ପ ନା ଥଣ୍ଡା ହେଲେ ଆପେ ଆପେ ଖୁଲବା। ତାପରେ ଯାଇକରି ଫେର୍ ପରଝା ଉର୍ଝା ଯାହା। ତ ଏବେ ଏଇଟା ଥଣ୍ଡା ହେଇଗଲାନ, ତ ଏଇଟା କାଢ଼ିଦେମା ଇହାଦେ। ଥଣ୍ଡା ହେଇଗଲାନ ଦେଖୁନ୍। ଆଉ ଇହାଦେ ଗୁଳେଇ ଦେମା ଏଟାକେ ଟିକେ। ଦେଖୁନ୍, ସିଝିଛେ। ଅତି ପିଲି ଗଲେ ବି ପିଠଉ ବାଗିର ହେଇଯାସି ନା, ତ ଏଇଟା ଠିକ୍ ବତରିଆ ହେଇଛେ। ତ ଏବେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। କଢ଼େଇ ବସେଇଦେଲିନ। ତ ନା ଏଇଟା ମୋର୍ ଲାଗି କାଢ଼ି ଦେଇଛେଁ ଡାଲି, ଆଉ ଏଥିରେ ମୁଇଁ ମିଠା ଖଟା ଡାଲି କର୍ମି, ଆଉ ଏଥିରେ ସାଧା ଯେନ୍ତା ପରଜିସନ୍ ହେନ୍ତା ପରଜିମି। ଆପଣମାନଙ୍କୁ ଦୁଇଟା ଦେଖେଇଦେମି, ମିଠା ଖଟା ଡାଲି ପରଝା ଦେଖେଇଦେମି, ଆଉ ମୁଇଁ ସାଧା ନର୍ମାଲି ଯେନ୍ତା ପରଜିସି ହେନ୍ତା ଦେଖେଇଦେମି ଆପଣମାନଙ୍କୁ। ତ କଢ଼େଇ ଆମର ଗରମ ହେଇଗଲାନ। ଏବେ ଦେଇଦେମା ଏଥି ତେଲ। ଏଥିରେ ଦେଇଦେମା ତେଲ। ତାପରେ ତେଲକେ ଗରମ ହେବାକେ ଦେମା। ତ ଏଥି ଆମେ ଦେଇଦେମା ଯେନ୍ ଆମ୍ବୁଲ ଖଣ୍ଡେ ନା, ମୁଁ କହିଥିଲି ଏନ୍ତା ଆମ୍ବୁଲ, ତ ଏଥି ଆମ୍ବୁଲ ପକେଇଦେମା। ଯଦି ସବକିରି ଲାଗି କରୁଛନ୍ ବେଲେ କିନି ଏଇ ଆମ୍ବୁଲ ସିଟି କଲା ବେଲକେ ଦେଇଦେଲେ ବି ହେବା। ଆଉ ଯଦି ବେଶୀ ଖଟା ପସନ୍ଦ ନି ଆପଣମାନଙ୍କୁ, ତ ଟିକେ ବୁତରେଇ ଦେବେ। ବୁତରେଇ ଦେଇକରି ଡାଲି ହେଇସାରିଲା ପରେ ସେ ପାଣି ସାଙ୍ଗକୁ ପକେଇଦେଲେ ବି ହେବା। ଆଉ ତାପରେ ନା ଏଥି ମୁଇଁ ଦେଇଦେମି ଚିନି। ଏଥି ଦେଇଦେମି ଚିନି ମୁଇଁ। ଯାହାକେ ଯେତ୍କି ମିଠା ପସନ୍ଦ ସେ ସେତ୍କି ଚିନି ଦେବେ। ତ ମୁଇଁ ଏଥି ଚିନି ଦେଇଦେଲି। ଏବେ ଏଇଟା ପରଜିମା ଚାଲୁନ୍। ତ ଇଟା ହେଇଗଲା ଗରମ। ତାପରେ ଆମେ ଦେଇଦେମା ଏଥି ସୁରସୋ। ସୁରସୋ ଟିକେ ବେଶୀ ପରଜିବେ, ସୁରସୋ ପରଜିଲେ ଭଲ୍ ଲାଗ୍ସି। ଆଉ ତାପରେ ଦେଇଦେମା ମେର୍ସିଙ୍ଗା ପତ୍ର। ତାପରେ ଦେଇଦେମା ଶୁଖା ମିର୍ଚା। ହେଲା, ତାପରେ ଏଇଟାକେ ଘାଣ୍ଟି ଦେମା। ହେଇଗଲା ଆମର ପରଝା। ତାପରେ ଏଇଠି ରୁକିଦେମା ନ ଡାଇରେକ୍ଟ। ଯେନ୍ ବଢ଼ିଆ ବାସ୍ନାଟେ ହଉଛେ, ତ ସେଥି ପେଟ୍ ପୁରିଯିବା। ମତେ ମେସିଙ୍ଗା ପତ୍ରର ବାସ୍ନା ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଡାଲି ପରଜି ଦେନି। ଆଉ ଇଟା ହେଇଗଲା ମିଠା ଖଟା ଡାଲି ର ପରଝାଟା ଦେଇଦେଲି। ତାପରେ ଦେମି ଆପଣମାନଙ୍କୁ ନର୍ମାଲି ଯେନ୍ ଡାଲି ପରଜିସୁଁ ନା, ହେନ୍ତା ଡାଲି ପରଜି କରି ଆପଣମାନଙ୍କୁ ଦେଖେଇ ଦଉଛେଁ। ସେଟା ତିନି ଜଣ ଖାଇବେ। ତେଲ ଦେଇଦେନି। ତେଲ ଗରମ ହେଇଗଲେ ତାପରେ ଦେଇଦେମା ରସୁଣ। ଥରେ ମୁଇଁ ଟ୍ରାଏ କରବାର୍ ଲାଗି କହିଦିନି ଖ ବୋଲିକିରି, ଖାଇଲେ ତାଙ୍କୁ ବି ଭଲ୍ ଲାଗଲା ବୋଇଲେ, କିନ୍ତୁ ହେତ୍କି ମିଠା ଖାଇବାର୍ ଥିରେ ମିଠା ତାଙ୍କୁ ପସନ୍ଦ ନାଇଁ। ମାନେ ଏନ୍ତା ଡାଲି ଫାଲିରେ ହେଲା ମିଠା ପସନ୍ଦ ନି ବେଲେ ମିଠା ଭାତ ବି ନି ପସନ୍ଦ କରନ୍। ବେଲେ ଇହା ଦେଇଦେମା ଏଇଟା ସୁରସୋ, ସରି, ରସୁଣ।
ତାପରେ ଦେଇଦେମା ସୁର୍ଷୋ। ମୁଇଁ ସୁର୍ଷୋ ଟିକେ ବେଶୀ ଫୁଟାସି, ସୁର୍ଷୋର ବାସ୍ନା ଭଲ୍ ଲାଗ୍ସି ଯେ। ତ ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଥିରେ ମିର୍ଚା ନି ପଡ଼ଛେ, ଯେହେତୁ ଛୁଆମାନେ ଖାଇବେ କିନି, ହେଥିର୍ ଲାଗି ମିର୍ଚା ନି ପଡ଼ଛେ। ମୋର୍ ଥିରେ ମିର୍ଚା ପଡ଼ିଛେ, ସେ ଖାଇଲେ ନା ମୋର୍ ଥିରୁ ନେବେ, ତାଙ୍କୁ ଦେଇଦେମି, ସେ ଖାଏସନ୍, ଡାଲିରେ ଚିଟକିସନ୍। ତ ଆମର୍ ହେଇଗଲା ଦେଖୁନ୍ ଡାଲି ଆଉ ମୋର୍ ମିଠା ଖଟା ଡାଲି। ମୋର୍ ମିଠା ଖଟା ଡାଲି ବି ରେଡ଼ି। ଇଟା ନା ଚିନି ଦେଲା ପରେ ଟିକେ କାଁ ହେବା କି ଫେର୍ ପାଣି ବାହାରବା, ତ ଅଟୋମେଟିକ୍ ଏକା ପାଣି ହେଇଯିବା। ତ ଏଇଟା ହେଇଗଲା ମୋର୍ ଡାଲି, ତାକେ ଢାପିଦେମି। ଇ ରସୁଣ ପରଝିଲା ବେଲକେ ନା ଆପଣମାନେ ଯଦି ସାଧା ଡାଲିରେ ନା ପାତଲଘଣ୍ଟା ନି ଦେଇକରି ଯଦି ପରଝି ଦେବେ ବେଲେ ତାର ଗୋଟେ ଅଲଗା ଟେଷ୍ଟ ହେସି। ତ ପରଝିଲା ବେଲକେ ନା ଡାଲି ମାନେ ପାତଲଘଣ୍ଟା ପରଝି ଦେଲେ ନା ସେଥି ରସୁଣ ପରଝି ସାରବେ, ସୁର୍ଷୋ, ରସୁଣ, ମିର୍ଚା ଆଉ ପାତଲଘଣ୍ଟାକେ ଯଦି ଦେଇକରି ମାନେ ପରଝିବେ କିନି ତାର ଗୋଟେ ଅଲଗା ଟେଷ୍ଟ। ଆଉ ଯେହେତୁ ହରବର ହରବର ରନ୍ଧା ବଢ଼ା ଯେନ୍ମାନଙ୍କର ନା ପ୍ରେସର କୁକର୍ରେ ଡାଲି ବସାଲା ବେଲକେ ଟମାଟୋ ଦେଇଦେଲେ ବି ଭଲ୍, କିନ୍ତୁ ତାର ଅପେକ୍ଷା ମାନେ ସନ୍ତଲିଲେ, ପାତଲଘଣ୍ଟା ସନ୍ତଲିଲେ ବେଶୀ ଟେଷ୍ଟ ଲାଗ୍ସି, ସେ ଡାଲିର ଗୋଟେ ଅଲଗା ଟେଷ୍ଟ। ତ ଇଟା ହେଲା ମୋର୍ ଖଟା ମିଠା ଡାଲି। ତ ଆପଣମାନଙ୍କୁ ନା ମୋର୍ ଇ ରେସିପିଟା କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟ କରବେ। ଆଉ ମୋତେ ଏତେ ଭଲ ପାଇବାର ଦେବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପ୍ରମିସ୍ ଡେ ନା, ତ ଆପଣମାନେ କେନ୍ତା କେନ୍ତା ମାନେ ଭ୍ୟାଲେଣ୍ଟାଇନ୍ ୱିକ୍ଟା ମନଉଛନ୍ ଯେ କହିବେ। ଆମରଟା ତ ହେନ୍ତା କିଛି ନେଇ, ଭ୍ୟାଲେଣ୍ଟାଇନ୍ ୱିକ୍ ନେଇ, ମୁଇଁ ସୋର୍ କରସି ଖାଲି। ଆଉ ସେ ବସନ୍ ମୁଇଁ ନାଇଁ ଜାନେ ଇ ସବୁ କିଛି ବସନ୍, ସେ ପୁରା ସିମ୍ପଲ୍ କିନି, ସେ ଏତ୍କି କିଛି ନାଇଁ ଜାନନ୍, ଜାନିଛନ୍ କିନ୍ତୁ ନାଇଁ କରୁ, ଆମେ ନି ମନଉ, ଖାଲି ଭ୍ୟାଲେଣ୍ଟାଇନ୍ ଡେ ଟେ ମାନସୁନ ବେଲେ ଯେହେତୁ ଆମର୍ ଆନିଭର୍ସରୀ ଭ୍ୟାଲେଣ୍ଟାଇନ୍ ଡେ ହେଥିର୍ ଲାଗି ନା। ତ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଆଜି ଇନ ଏଣ୍ଡ କରୁଛେଁ, ଖାଲି ରେସିପିଟେ ଦେଲି ନା, ଆଉ ଆପଣମାନଙ୍କୁ କିଛି ନି ଦେଖେଇ। ତ ମାନେ ନା ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରବାର୍ ଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ଆପଣ ମାନେ ଅପଲୋଡ଼ କରମି ସେଟା ଆପଣମାନଙ୍କୁ ନା ନୋଟିଫିକେସନ୍ରେ ଆସିଯିବା ଆପଣଙ୍କର। ତ ଆପଣମାନେ ମୋର୍ ଭିଡ଼ିଓ ମାନେ ସହଜରେ ଦେଖିପାରବେ। ଆଉ ଲାଇକ୍ ସେୟାର କରିଦଉନ୍। ବହୁତ ଯାଉଛେଁ ମୁଇଁ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ, ସାଇରାମ।